ସାଙ୍ଗମାନେ, ତମେମାନେ ଦେଖିଥିବ ଗାଁରେ କିଛି ଲୋକ ଅଛନ୍ତି, ସେମାନେ ତାଙ୍କ ନିଜ ଅସୁବିଧା ଟେନସନ୍ ନାହାନ୍ତି, ସେମାନେ ଅନ୍ୟମାନଙ୍କ ଖୁସିରେ ଟେନସନ୍ ଅଛନ୍ତି ଆଉ ସବୁ କଥାରେ ରାଜନୀତି ପୁରେଇ ଦେଉଛନ୍ତି। ସେମାନଙ୍କ ପାଇଁ ଏ ଭିଡ଼ିଓଟା। ପ୍ରଥମ କଥା ହେଲା, ସେ ଶଳାଙ୍କୁ କେବେ ବି ଛାଡ଼ିବନି। 5000 ଜାଗାରେ 50,000 ଖର୍ଚ୍ଚ ହଉ, ସେ ଶଳାଙ୍କର ଗୋଟେ ଗୋଡ଼ ହଉ, ଗୋଟେ ହାତ ହଉ, ହାଣିକି ଛାଡ଼ିଦବ। ସେ ଯେତେବେଳେ ତାଙ୍କ ଗୋଡ଼ ହାତକୁ ଦେଖିବେ, ସେତେବେଳେ ତମ କଥା ମନେ ପଡୁଥିବ, ଏ ଭୁଲ କରିଥିଲି, ତାର ଫଳ ଏଇଆ ମିଳିଥିଲା। ବୁଝିପାରିଲ ନା କ'ଣ? ଛଡ଼ା ଛଡ଼ି ସିଷ୍ଟମ କରିବ ନାହିଁ। ଛାଡ଼ିବ କ'ଣ ପାଇଁ କହିଲେ ମୋତେ? ଭଗବାନଙ୍କ ପାଖରେ କ'ଣ ନଥିଲା? ସେ ତ ଯାହା ଚାହିଁଥାନ୍ତେ ତାହା କରିଦେଇଥାନ୍ତେ। ସେ ମହାଭାରତ ହେବାକୁ କ'ଣ ପାଇଁ ଦେଲେ ଭାଇ? ତାଙ୍କ ପାଖରେ ଏ ରୁ ଜେଡ୍ ସବୁ ଶକ୍ତି ଥିଲା, ସେ ଯାହା ଚାହିଁଥାନ୍ତେ ତାହା କରିଦେଇଥାନ୍ତେ। କିନ୍ତୁ ସେ ମହାଭାରତ ହେବାକୁ ଦେଲେ, କାହିଁକିନା ସେ ସେଇ ଭାଷାରେ ବୁଝିବେ। ବୁଝିପାରିଲା ନା? ଏ ଶଳାମାନଙ୍କୁ ସେଇ ଭାଷାରେ ବୁଝାଅ। ବୁଝିହେଲା ନା? ତାଙ୍କ ଗୋଟେ ଗୋଡ଼ ହଉ, ଗୋଟେ ହାତ ହଉ, ହାଣି ଦିଅ। ବୁଝିହେଲା ନା? ଛଡ଼ା ଛଡ଼ି ସିଷ୍ଟମ ସେ ସତ୍ୟ ଯୁଗରେ ଥିଲା, ଏଇଟା ହେଲା କଳି ଯୁଗ, ଡାଇରେକ୍ଟ ପେଲ। ତମେ ମାନେ ଯଦି ଭାବୁଥିବ କି ଏସବୁ କରିବା ପାପ, ତ ଏଇଟା ବିଲକୁଲ ଭୁଲ। ଭଗବାନ ନିଜେ କହିଛନ୍ତି, ଯଦି କଥାରେ ନ ବୁଝୁଛନ୍ତି ତାଙ୍କୁ ଅସ୍ତ୍ରରେ ବୁଝାଅ। ବୁଝିହେଲା ନା କ'ଣ? ବୁଝାଅ ମାନେ ଇଂଲିଶ ଷ୍ଟାଇଲର ପେଲ। That's all. ଜୟ ଜଗନ୍ନାଥ।